24 ଘଣ୍ଟାରେ 34 ପଜିଟିଭ୍। ଆଜି ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 34 ଜଣ କରୋନା ଆକ୍ରାନ୍ତ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 28 ଜଣ ଭୂତାଣୁ ସଂକ୍ରମିତ ହୋଇଥିବା ସୂଚନା ଆସିଛି। ସେପରି ଭୁବନେଶ୍ୱରରୁ 3, ମୟୂରଭଞ୍ଜରୁ 4, ବାଲେଶ୍ୱରରୁ 2 ଓ ଜଗତସିଂହପୁର ଜିଲ୍ଲାରୁ ଜଣେ ଆକ୍ରାନ୍ତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 219କୁ ବୃଦ୍ଧି ପାଇଛି। Pritikanta Nayak, Kalinga TV senior correspondent, news room ଆମ ସହିତ ସମ୍ପର୍କରେ କଥା ହେବା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଭୁବନେଶ୍ୱର ବହୁଦିନ ଧରି ସେଇ 47 ଭିତରେ ସୀମିତ ହୋଇ ରହିଥିଲା, ବର୍ତ୍ତମାନ 50କୁ ବଢ଼ିଛି, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ। 55 ଯେତେବେଳେ ଯାଜପୁର ରହିଛି, ତା ତଳକୁ ଦ୍ୱିତୀୟ ସ୍ଥାନକୁ ଭୁବନେଶ୍ୱର ଆସିଛି ଏବଂ ଆମେ ଦେଖୁଛେ ଯେ ଦୀର୍ଘ ଦିନ ପରେ 3ଟି ପଜିଟିଭ୍ କେସ୍ ଭୁବନେଶ୍ୱର ଆସିଛି। ତା ସହିତ ଆଜି ମାନେ ଦିନକରେ 34ଟି ପଜିଟିଭ୍ କେସ୍ ଆସିଛି, ଯାହା ଭିତରୁ ଗଞ୍ଜାମରେ ସର୍ବାଧିକ ପଜିଟିଭ୍ କେସ୍ ଆସିଛି। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 28 ଜଣ ଆଜି ଭୂତାଣୁ ସଂକ୍ରମିତ ହୋଇଥିବା ବାବଦରେ ସୂଚନା ଆସିଛି। ଆଉ 3 ଜଣ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରୀତିକାନ୍ତଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚାହିଁବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ କହିପାରିବା ଯେ ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, 24 ଘଣ୍ଟା ଭିତରେ ଯଦି ଦେଖିବା ଗଞ୍ଜାମରୁ ସର୍ବାଧିକ, ଏବଂ ଭୁବନେଶ୍ୱର ଯାହା ଦୀର୍ଘ ଦିନ ଧରି 47ରେ ରହିଥିଲା, ବର୍ତ୍ତମାନ ତା 50କୁ ବୃଦ୍ଧି ପାଇଛି। ତେଣୁ ଯେଉଁଭଳି ସୂଚନା ମଧ୍ୟ ଏଠି ରହିଛି ଯେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ଭୁବନେଶ୍ୱର କଥା ଯଦି ଦେଖିବା, 3 ଜଣ ଯେଉଁ ଆକ୍ରାନ୍ତ ରହିଛନ୍ତି, ଜଣେ ସୂର୍ଯ୍ୟନଗରରୁ, ଜଣେ ମଞ୍ଚେଶ୍ୱରରୁ ଏବଂ ଅନ୍ୟ ଜଣକ ଭିଏସ୍ଏସ୍ ନଗରରୁ ବୋଲି ସୂଚନା ରହିଛି। ଏବଂ ଜଣଙ୍କ ବୟସ 34 ବର୍ଷ, ଅନ୍ୟ ଜଣଙ୍କର 36 ଏବଂ ତୃତୀୟ ବ୍ୟକ୍ତିବିଶେଷ ଯିଏକି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 67 ବର୍ଷୀୟ ବ୍ୟକ୍ତିବିଶେଷ ବୋଲି ସୂଚନା ରହିଛି। ଏବଂ ସେପଟେ ଗଞ୍ଜାମରୁ ମଧ୍ୟ ଆଉ 7ଟି ପଜିଟିଭ୍ କେସ୍ ଆସିଛି ଏବଂ ଗଞ୍ଜାମରୁ ହିଁ ଆଜି ଦିନରେ ସର୍ବାଧିକ କେସ୍ ଆସିଛି। ଯେମିତି ଆମେ ଦେଖୁଛେ ଯେ 24 ଘଣ୍ଟାରେ 34ଟି ନୂଆ କେସ୍ ଆସିଛି, ଯାହାଫଳରେ ପଜିଟିଭ୍ ସଂଖ୍ୟା ରାଜ୍ୟରେ 219କୁ ବୃଦ୍ଧି ପାଇଛି।
ପଜିଟିଭ୍ କେସ୍ ଆସିଛି ଗୋଟେ ମଞ୍ଚେଶ୍ୱରରୁ 36 ବର୍ଷ ବୟସ୍କ ଜଣେ, ତା ସହିତ ଭିଏସ୍ଏସ୍ ନଗରରୁ 34 ବର୍ଷ ବୟସ୍କ ଜଣେ, ସୂର୍ଯ୍ୟନଗରରୁ 67 ବର୍ଷ ବୟସ୍କ ଜଣେ। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଇଏନ୍ପିଆର୍ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗୋଟେ ଅନ୍ତତଃ ପକ୍ଷେ ଗୋଟେ କଥା କୁହାଯାଇପାରିବ, ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ କଣ୍ଟ୍ରୋଲ ଥିଲା, ଯେମିତି ସୂର୍ଯ୍ୟନଗର ଯେହେତୁ ଆଗରୁ ସେଠି ରହିଥିଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ପୁଣି ସୂର୍ଯ୍ୟନଗରରେ ଗୋଟିଏ ପଜିଟିଭ୍ କେସ୍ ବାହାରିଛି 67। ଆପଣ ଯଦି ଦେଖିବେ ଟୋଟାଲ ବର୍ତ୍ତମାନ 219 ରାଜ୍ୟର ପଜିଟିଭ୍ ସଂଖ୍ୟା ପହଞ୍ଚିଛି। ଗତକାଲି ରାତି 12ଟାରୁ ଏ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ 34ଟି ପଜିଟିଭ୍ କେସ୍ ବାହାରିଲାଣି। ଇଏ ଭୁବନେଶ୍ୱରକୁ 3ଟି ଛାଡ଼ିଲେ ଆପଣ ଯଦି ଦେଖିବେ ଗଞ୍ଜାମରେ ଯେଉଁ ଅପଡେଟ୍ ବର୍ତ୍ତମାନ ଆସିଛି, ବର୍ତ୍ତମାନ ସେଠି ଯେଉଁ ଆସିଛି ପୁରାପୁରି 7ଟି ନୂଆ କେସ୍ ଆସିଛି ପଜିଟିଭ୍ କେସ୍। ଜଣଙ୍କର 83 ବର୍ଷ, ଜଣଙ୍କର 48 ବର୍ଷ, ଜଣଙ୍କର 25 ବର୍ଷ, 29 ବର୍ଷ, 39 ବର୍ଷ, 25 ବର୍ଷ, 60 ବର୍ଷ, ଆଉ ସମସ୍ତେ ପୁରୁଷ। ଏମାନେ ହେଉଛନ୍ତି ସୁରଟରୁ ଫେରନ୍ତା।
ଏବଂ ତା ସହିତ ଏଠି ମଧ୍ୟ ଯେଉଁ ସୂଚନାଟି ବି ରହିଛି, ସମସ୍ତେ ସିମ୍ପଟୋମାଟିକ୍, ଅର୍ଥାତ୍ ସେମାନଙ୍କର ଲକ୍ଷଣ ରହିଥିଲା। ଆମେ ଅନେକ କେସ୍ ଦେଖୁଥିଲେ ଯେଉଁଗୁଡ଼ିକ ଆସିମ୍ପଟୋମାଟିକ୍ ବା ଲକ୍ଷଣ ନଥିଲା, କିନ୍ତୁ ଏମାନଙ୍କର ଯେଉଁ ସୁରତ ଫେରନ୍ତାର ଯେଉଁମାନେ ରହିଛନ୍ତି, 7ଟି ନୂଆ କେସ୍ ଆସିଛି, ସେମାନଙ୍କର ଲକ୍ଷଣ ରହିଛି।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏଠି ଗୋଟେ କ୍ଲିୟର କଟ୍, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଯଦିଓ ସ୍ପଷ୍ଟ ଭାବରେ ସୂଚନା ନାହିଁ, କିନ୍ତୁ ଯାହା ସକାଳେ ଯେଉଁ ପଜିଟିଭ୍ ଆସିଥିଲା ସେ ପଜିଟିଭ୍ ଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତେଣୁ ସେଠି ଚିନ୍ତାଜନକ କଥା ନୁହେଁ। କିନ୍ତୁ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଏଇ ଯେଉଁ 3ଟି ନୂଆ କେସ୍ ଆସିଛି, ଭିଏସ୍ଏସ୍ ନଗର କଥା କୁହନ୍ତୁ, ମଞ୍ଚେଶ୍ୱର କଥା କୁହନ୍ତୁ, ସୂର୍ଯ୍ୟନଗର, ଇଏ 3ଟି ଅଞ୍ଚଳରୁ ଆସିଛି, ଯେଉଁଠିକି ସୂର୍ଯ୍ୟନଗର ଆପଣ ଜାଣିଛନ୍ତି ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଥିଲା। ତେଣୁ ଏଇ ଯେଉଁ 3 ଜଣ ପଜିଟିଭ୍ ବାହାରିଛନ୍ତି, ଆଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ସେମାନେ ପୂର୍ବରୁ କୁଆଡ଼େ ଯାଇଥିଲେ କି ନା ଏଇଠି ଥିଲେ, ସେମାନେ କାହା ସଂସ୍ପର୍ଶରେ ଆସିକି ବାହାରିଛନ୍ତି, ଇଏ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ରାଜଧାନୀକୁ ନେଇକି। କାରଣ ଆପଣ ଦେଖିବେ ରାଜଧାନୀ ବର୍ତ୍ତମାନ ଯଦି ଦେଖିବା, ପୂର୍ବରୁ ଯେଉଁ ରାଜ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ଘୋଷଣା କରାଯାଇଥିଲା ଗ୍ରୀନ୍, ଅରେଞ୍ଜ ଯେଉଁ ରହିଛି, ରେଡ୍ ରହିଛି, ବର୍ତ୍ତମାନ ଅରେଞ୍ଜ ଘୋଷଣା କରାଯାଇଥିଲା ଭୁବନେଶ୍ୱରକୁ, ଖୋର୍ଦ୍ଧା ଜିଲ୍ଲାକୁ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ରାଜ୍ୟ ସରକାର ରଖିଥିଲେ ରେଡ୍।
ଜୋନ୍ରେ ରଖିଥିଲେ। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଆଜି ଯେଉଁ ପଜିଟିଭ ବାହାରିଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରିବ, ଯେହେତୁ ଆଗରୁ ପୂର୍ବରୁ ଆପଣ ଜାଣିଛନ୍ତି ତିନୋଟି ଜାଗା, ଗୋଟେ ହେଉଛି ସତ୍ୟନଗର, ବମିଖାଲ ଆଉ ସୂର୍ଯ୍ୟନଗର, ଏ ତିନୋଟି ଏରିଆ ଯେଉଁଠି ପଜିଟିଭ ସଂଖ୍ୟା ବଢ଼ି ଚାଲିଥିଲା
ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ତାକୁ ଡିକ୍ଲେୟାର କରାଯାଇଥିଲା।
ପରବର୍ତ୍ତୀ ସମୟରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ତାପରେ ଆପଣ ଯଦି ଦେଖିବେ, ତାକୁ ଆୟତ ଭିତରକୁ ଅଣାଯାଇଥିଲା, ପଜିଟିଭ ସଂଖ୍ୟା କମି ଯାଇଥିଲା। ଏପରିକି ବହୁତ ଦିନ ପର୍ଯ୍ୟନ୍ତ ପଜିଟିଭ ସଂଖ୍ୟା ବାହାରି ନଥିଲା। ପରବର୍ତ୍ତୀ ସମୟରେ ମଧୁସୂଦନ ନଗରରୁ ଗୋଟିଏ ପଜିଟିଭ ବାହାରିଥିଲା। ଏବେ ଯଦି ଆପଣ ଦେଖିବେ, ଏଇ ଯେଉଁ ସଂଖ୍ୟା ଆସିଛି ତିନୋଟି ଏରିଆରୁ ଆସିଛି। ଇଏ ପ୍ରଶ୍ନ ଉଠୁଛି, ଏମାନଙ୍କର ରହିଛି କି ଯେହେତୁ ସୁରତ ଫେରନ୍ତା ଆଉ ପଶ୍ଚିମବଙ୍ଗ ଫେରନ୍ତାଙ୍କର ପଜିଟିଭ କେସ୍ ବାହାରୁଛି, ତ ଏମାନେ ସୁରତ ଫେରନ୍ତା କିମ୍ବା ପଶ୍ଚିମବଙ୍ଗ ଫେରନ୍ତା, ଇଏ ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ସ୍ପଷ୍ଟ କରିବେ, ତଥ୍ୟ ଦେବେ ଆହୁରି, ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଇଏ ଚିନ୍ତାଜନକ କଥା।
ବା ଏମାନେ ପୂର୍ବ ଯେଉଁମାନେ ସଂକ୍ରମିତ ରହିଥିଲେ ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେ ପ୍ରଶ୍ନଟି ମଧ୍ୟ ଉଦ୍ରେକ କରାଯାଇପାରେ। ଆମେ ଆଶା କରିବା ଖୁବ୍ ଶୀଘ୍ର ଏବଂ ପରବର୍ତ୍ତୀ ସମୟରେ ତାର ବିସ୍ତୃତ ସୂଚନା ଲୋକ ସମ୍ପର୍କ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିବ।